ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ଆଜି ପୁରା ହେଇଯିବଣି 12-13 ଦିନ ବୋଧେ ମୁଁ ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ମୋର ଲାଷ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଆନିଭର୍ସରୀ ଭିଡ଼ିଓ। ତାପରେ ଦେହ ପୁରା ଖରାପ ହେଇଯାଇଥିଲା। ମାନେ କରୋନା ହେଇଛି କି ନାହିଁ ଜାଣିନି, ଟେଷ୍ଟ କରିଥିଲେ ଜାଣିଥାନ୍ତି, ବଟ୍ କରୋନା ଟାଇପର ହେଇଯାଇଥିଲା ମତେ। ଓମିକ୍ରନ୍ ହେଇଥିଲା। କରୋନା ତ ଗଲାଣି ଭାରି, ତାର ନ୍ୟୁ ଡିଜିଜ୍ ଆସିଯାଇଛି। ତ ପୁରା ସେଇ ଟାଇପର ହେଇଥିଲା। ପୁରା ହଠାତ୍ କି ମତେ ଜ୍ୱର, ଥଣ୍ଡା ସବୁ ହେଇଗଲା। ଆଗ ଜ୍ୱର, 2 ଦିନ ଜ୍ୱର, ତାପରେ ମେଡିସିନ ଖାଇଲା ପରେ ଜ୍ୱର କମିଗଲା, ତାପରେ ଥଣ୍ଡା ପୁରା ଆକ୍ସେସ୍ ହେଇଗଲା, ତାପରେ ଥଣ୍ଡା କମିଗଲା ପରେ ପୁରା ୱିକନେସ୍। ଏବେ ଜାଣି ଟିକେ ଠିକ ଲାଗୁଛି। ଆଉ ଆଜି ତ ଆପଣ ଦେଖିଲେ ପୁଅର ଫାଷ୍ଟ ଡେ ଥିଲା ସ୍କୁଲ। ତାକୁ ଛାଡିକି ଆସିଲା ପରେ କିଛି ଭଲ ଲାଗିଲାନି ଘରେ। ବହୁତ ଦିନ ପରେ, ମାନେ 2 ବର୍ଷ ପରେ। ସିଏ 2 ବର୍ଷ ପୂର୍ବରୁ ସ୍କୁଲ ଯିବା କଥା, ଏବେ 2 ବର୍ଷ ପରେ ଯାଉଛି। ସେଇ ତ ଯେମିତି ଲାଗିବା କଥା, ସ୍କୁଲ ଫାଷ୍ଟ ଟାଇମ ଛାଡ଼ିଲେ ଠିକ ସେମିତି ଲାଗୁଛି। କିଛି ନାହିଁ, ସିଏ ବି କିଛି ବିଲକୁଲ କାନ୍ଦିନି, କିନ୍ତୁ ମତେ ଟିକେ ଭଲ ଲାଗିଲାନି ତାକୁ ଛାଡିକି ଆସିଲା ବେଳକୁ। ତ ଏମିତି ତାର ହଉଛି ଆଜି ଫାଷ୍ଟ ଡେ ସ୍କୁଲ। ତାଙ୍କର ଅନଲାଇନ ହବ, ଅଫଲାଇନ ବି ହବ। ଯେହେତୁ କରୋନା ପାଇଁ ମାନେ ଅନଲାଇନ ବି ରଖିଛନ୍ତି ଅପସନ। ଏବେ ଯେହେତୁ ବି 1 ଇୟର ହେଇଗଲାଣି ତାଙ୍କର କମ୍ପ୍ଲିଟ, ମାନେ LKG complete ହେବା ପାଇଁ ଆଉ 10-15 ଦିନ ପରେ ତାଙ୍କର କୋର୍ସ ସବୁ କମ୍ପ୍ଲିଟ ହେଇଯିବ। ପ୍ରାୟ ହେଇଗଲାଣି, କିନ୍ତୁ ଆଉ 15-20 ଦିନ କ୍ଲାସ ପରେ ତାପରେ LKG ରୁ ତାଙ୍କର UKG ଯିବେ ମାନେ। ତ ଗୋଟେ ବର୍ଷ ପୁରା ହେଇଗଲା, ମାନେ ଅନଲାଇନ କ୍ଲାସରେ ତାର ହେଇଗଲା। ଆଜି ଯେହେତୁ ତାଙ୍କର welcome ଅଛି, ତ ମୁଁ କହିଲି ନାଇଁ, ଆଜି ଯାଉ, ତାପରେ ଆମେ ଏବେ ଛୁଟିରେ ଯିବୁ। ତ ଆମର ଟିକେ ଏବେ ପୁରୀ ଯିବାର ଅଛି। ତ ସେଇ କଥା ଆଉ ପୁଅର ଫାଷ୍ଟ ଡେ ସ୍କୁଲ, ସେମିତି ବହୁତ ଦିନ ହେଲା ବି କଥା ହେଇନି ଆପଣଙ୍କ ମାନଙ୍କ ସହିତ। ଭାବିଲି କି ଏବେ ତ ବସିଛି, ପୁଅ ସ୍କୁଲ ଯାଇଛି, ତ ଭାବିଲି ଟିକେ କଥା ହେଇଯିବି। ତ ପୁରୀ ପ୍ଲାନିଂ ଅଛି, ଆମେ 3 ତାରିଖରେ ପୁରୀ ଯାଉଛୁ। ପୁଅର ବାର୍ଥଡେ ଅଛି ମାର୍ଚ୍ଚ 6ରେ, ତ ଆମେ ଯାଉଛୁ ସେଥିପାଇଁ ପୁରୀ ଛୁଟି ବନେଇବା ପାଇଁ ସେଠି। ତ ଏବେ ସେ ଆଜି ଯାଇଛି। ଆଜି welcome ଯେହେତୁ ଥିଲା ତାକୁ ଛାଡିଥିଲି। କାଲି ତ ମହାଶିବରାତ୍ରି ଅଛି, ତ ଶିବରାତ୍ରି ପାଇଁ ଗୋଟେ ଦିନ ଛୁଟି ଅଛି। ମଝିରେ 2-3 ଦିନ, 2 ଦିନ କ୍ଲାସ ଯଦି ଯାଇଥାନ୍ତା, 2 ଦିନ କ୍ଲାସ, ତାପରେ ପୁଣି ତାର ଅଛି ଛୁଟିରେ ଆମେ ପଳେଇବୁ। ତ ଏବେ ଆଉ ସେ ଯିବନି ଏଇ ୱିକରେ। ଖାଲି ଆଜି ଯେହେତୁ welcome ତାକୁ ଛାଡିଲି, ତାପରେ ପୁରୀରୁ ଆସିଲା ପରେ ସେ ଯାଇ ସ୍କୁଲ ଯିବ। ତ ଏମିତି ତାଙ୍କର ଯୋଉ ଅନଲାଇନ କ୍ଲାସ ଆକ୍ଚୁଆଲି ତାଙ୍କର ଦେଇଛନ୍ତି ଅନଲାଇନ କ୍ଲାସ ପାଇଁ, ସେ ଅଫଲାଇନ ପିଲା ଏତେ ଗୁଡେ, ମାନେ ଯାହା ହେଲେ 50-60 ହବ ବୋଧେ ଯାଇଛନ୍ତି, ଆଉ ଅନଲାଇନରେ 20-30 ହବ କରୁଛନ୍ତି ଅନଲାଇନ। କିନ୍ତୁ ଅଫଲାଇନ ପିଲା ଏତେ ଜୋରେ ଚିଲଉଛନ୍ତି, ମୁଁ ଅନ୍ କରି ଦେଖୁଥିଲି ପୁଅ କାନ୍ଦୁଛି କି ନାହିଁ। କିଛି ନାହିଁ, ତାଙ୍କର କେକ୍ କଟିଂ ହଉଥିଲା। ତ ସବୁ ପିଲା କିଛି ବି କେହି ବି କାନ୍ଦୁନାହାନ୍ତି, ପୁରା ଖୁସିରେ ସମସ୍ତେ ଅଛନ୍ତି। ଯେହେତୁ ଏମାନେ ଟିକେ ବଡ ହେଇଗଲେଣି, ଟିକେ ଛୋଟ ଛୁଆ ଥିଲେ ହେଲେ ବି ପ୍ରାୟ ଛୁଆ ଘରୁ ଛାଡିକି ସବୁବେଳେ ବାପା ମାଙ୍କ ପାଖରେ ରହୁଥିଲେ। ବାପା ମାଙ୍କୁ ଫାଷ୍ଟ ଟାଇମ ଛାଡିକି ସ୍କୁଲ ଗଲା ବେଳକୁ ସେମାନଙ୍କୁ ବି ଟିକେ ଭଲ ଲାଗିବନି। କିନ୍ତୁ ପ୍ରାୟ ପିଲା ଖୁସିରେ ଅଛନ୍ତି, ଯେହେତୁ ସାଙ୍ଗମାନଙ୍କୁ ଦେଖୁଛନ୍ତି। ଘରେ ତ ଏତେ ଦିନ, ବହୁତ ଦିନ ରହିଲେ ଘରେ। ତ ଛୋଟ ଛୁଆଙ୍କୁ ଯେହେତୁ ଭ୍ୟାକ୍ସିନ ଦିଆହେଇନି, ସେଥିପାଇଁ ଟିକେ ଡର ଲାଗୁଛି। ଯେହେତୁ ଥଣ୍ଡା ଫଣ୍ଡା ଇଏ ସେ, ଥଣ୍ଡାଟା ଏମିତି ନା, ଜଣଙ୍କୁ ହେଲେ ସମସ୍ତଙ୍କୁ ହବ। ଆଉ ମତେ ଯେତେବେଳେ ଆମର ଥଣ୍ଡା ହେଲା ଫାଷ୍ଟ ଭାଲେଣ୍ଟାଇନ ଡେ, ଏଥର ଏଥିପାଇଁ ଆମେ କୁଆଡେ ବି ଯାଇପାରିଲୁନି। ଯେ ତାଙ୍କୁ ୟାଙ୍କୁ ବହୁତ ଜୋରେ ଆଗ ଫାଷ୍ଟ ଇଏ ବିଲକୁଲ କହୁନଥିଲେ, କିନ୍ତୁ ତାଙ୍କ ଦେହ ବହୁତ ଖରାପ ଥିଲା। ସିଏ ମେଡିସିନ ଆଣିକି ଆଗ ଖାଇଲେ। ତାପରେ ତା ଗୋଟେ ଦିନ 2 ଦିନ ଯାଇଛି, ପୁଅକୁ ହେଲା। ପୁଅକୁ ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା ଜ୍ୱର, ମତେ ଇଭିନିଂରେ ପୁରା ଏତେ ଜୋରେ ଟେମ୍ପରେଚର ଆଣିକି ମୁଁ କେବେ ମୋ ଲାଇଫରେ ଜାଣିନି ଏତେ ଜୋରେ ମତେ ଜ୍ୱର ହେଇଥିଲା। ତ ମୁଁ ଭାବୁଛି ମତେ ହେଇଯାଇଥିଲା ବୋଧେ ଓମିକ୍ରନ୍, କାହିଁକିନା ଟେଷ୍ଟ କରିଲେ ପକ୍କା ବାହାରିଥାନ୍ତା, ମୁଁ ଜାଣିଛି। ମାନେ ଯେତିକି ଜୋରେ ଟେମ୍ପରେଚର ଥିଲା, ମାନେ ମୁଁ ଖାଲି ଥରୁଥିଲି ପୁରା, ମାନେ ରୁମ୍ ହିଟର ଲଗେଇକି, ପୁରା ରୁମ୍ ହିଟର ଲଗେଇକି ରାତିରେ ସେଦିନ ମୁଁ ଶୋଇଛି। ମାନେ ଏତେ ଜୋରେ ମତେ ଶୀତ ଲାଗୁଥିଲା ସେଦିନ। ବ୍ଲାଙ୍କେଟ ଘୋଡେଇ ହେଇକି ପୁରା ରୁମ୍ ହିଟର ଲଗେଇକି ମୁଁ ତାକୁ ଶୋଇଲି। ମାନେ ଏତେ ତଥାପି ରୁମ୍ ହିଟର ଲଗେଇକି ବି ମୋ ଦେହ ଖାଲି ଥରୁଥାଏ ଭିତରେ। ତ ଏମିତି ହେଇଥିଲା କଥା। କାହିଁକିନା ଯୋଉମାନଙ୍କୁ ଦିଥର ହେଇନି, ଦିଥର ତ ଗଲାଣି ଭାରି, ଦିଟା ୱେଭ୍ ଗଲାଣି ଭାରି, ଥାର୍ଡ ୱେଭ୍ରେ ପ୍ରାୟ ସମସ୍ତଙ୍କୁ ହେଇଛି। ମତେ ଲାଗୁଛି ମତେ ବୋଧେ ଏଥର ହେଇଗଲା, କାହିଁକିନା ୱିକନେସ୍ ପ୍ରବଳ। ଯେତେବେଳେ ଥଣ୍ଡା ଜ୍ୱର ଭଲ ହେଇଗଲା, ପୁରା କାଶ ଫାସ କିଛି ମୋର ହଉନଥିଲା, କେବଳ ଯାହା ଜ୍ୱର ଆଣିଥିଲା ମତେ, ଆଉ ତାପରେ ଥଣ୍ଡା ହେଇଯାଇଥିଲା, ଥଣ୍ଡା ହେଇଥିଲା ମତେ। ମାନେ ଜ୍ୱର ଛାଡିଲା, ତାପରେ ଥଣ୍ଡା ଷ୍ଟାର୍ଟ ହେଇଗଲା ମୋର, କିନ୍ତୁ କାଶ ହେଇନଥିଲା। ଆଉ ସବୁ ଠିକ ଥିଲା, ମାନେ ତଣ୍ଟି ଫଣ୍ଟି ଯେମିତି ଲାଗେ ପୁରା ଠିକ ଥିଲା। ବଟ୍ ଜ୍ୱରଟା ହେଲା, ଆଉ ତାପରେ ୱିକନେସ୍ ବହୁତ ବହୁତ ୱିକନେସ୍, ମାନେ ପୁରା କିଛି କରିବାକୁ ଇଚ୍ଛା ହୁଏନି। 2 ଦିନ ଇଏ ଛୁଟି ନେଲେ, ତାଙ୍କର ଗୋଟେ ଦିନ ଅଫ୍ ଥିଲା, ଗୋଟେ ଦିନ ଛୁଟି ବି ସେ ନେଇଗଲେ, କାହିଁକିନା ବେଡରୁ ମୁଁ ବିଲକୁଲ ଉଠିନି, ମାନେ ପୁରା ଟାୟାର୍ଡ ଥିଲି। ତ ଏବେ ଠିକ ଲାଗିଲା। ତାପରେ ପୁଅ ସ୍କୁଲ ଆଜି ଯେହେତୁ ଗଲା, ମୁଁ କହିଲି ଏକା ତ ବସିଛି, ଆପଣମାନଙ୍କ ସହିତ କଥା ହେଇଯାଏ। ଏତେ ଦିନ ହେଲା ବି ଭିଡିଓ କିଛି ପୋଷ୍ଟ ହେଇନି, ଆପଣମାନେ ଭାବୁଥିବେ କଣ ହେଇଛି, ଏତେ ଦିନ ହେଲା ଭିଡିଓ କିଛି ଆସିନି। ଏମିତି ସାରା କଥା। ତ ଏଇ ଭିଡିଓ ପରେ ବୋଧେ ମତେ ଲାଗୁଛି ଡାଇରେକ୍ଟ ପୁରୀର ଭିଡିଓ ଆପଣମାନଙ୍କୁ ମୁଁ ଦେବି, କାହିଁକିନା ଆଉ ତ 2 ଦିନ ରହିଲା ପୁରୀ ଯିବା ପାଇଁ। ଦେଖାଯାଉ ଡୋରି କେତେ କାଳିଆଙ୍କର ଲାଗିଛି। ମତେ ଲାଗୁଛି ଏବେ ଏଇଥର ଡୋରି ଲାଗିଥିବ। ଆମେ ବହୁତ ଦିନ ହେଲା ପ୍ଲାନିଂ କଲୁଣି ପୁରୀ ଯିବୁ, ପୁରୀ ଯିବୁ, ବଟ୍ ହେଇପାରୁନଥିଲା। ଯେତେବେଳେ ଭଗବାନଙ୍କ ଡୋରି ଲାଗିବ ସେତେବେଳେ ଯିବ। ତ ଏଇଥର ପୁରୀରେ ପୁଅର ବାର୍ଥଡେ ସେଲିବ୍ରେସନ, ଦେଖାଯାଉ କେମିତି ହଉଛି କଣ। ଆଉ ପୁରୀ ହଉଛି ମୋର ସବୁଠୁ ଫେଭରାଇଟ ଜାଗା।
ମାନେ ଯେତେ ଥର ଗଲେ, ଯେତେ ଦିନ ରହିଲେ ବି ମତେ ଲାଗେନି ମୁଁ ପୁରୀରେ ମାନେ ରହିଲି, ଆହୁରି ରହେ। ମାନେ ଯେତେ ଦିନ ରହିଲେ ବି ମନ ଶାନ୍ତି ହୁଏନି ସେଠି। ତ ଯିବା ଏଥର, ଆଉ ଏଥର ଆପଣମାନଙ୍କ ସହିତ ଏନ୍ଜୟ। ଆଉ ଯେତେବେଳେ ଗଲେ ତ ଆପଣମାନେ ନଥିଲେ, ତ ଏଇଥର ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ, ପୁରୀ ଯିବା। ତ ଏମିତି ସାରା କଥା। ପୁଅ ଆସିବ 12:30ରେ, 12:30ରେ ଆସିବ ପୁଅ। ତ ତାକୁ ଆଣିବା ପାଇଁ ତା ପାପା ଯିବେ, ନହେଲେ ମୁଁ ବି ଯିବି ତାଙ୍କ ସହିତ। ସେ କହିଛି ପାପା ଖାଲି ଏକା ଯିବେ। ସେ କହିଛି, ତା ପାପା ପଚାରିଲେ କିଏ ଯିବ ନା ତମେ, ମାନେ ପାପା ଖାଲି ତମେ ଆସିବ। କାହିଁକିନା ପାପା ଗଲେ ତାର କଣ ଥିବ ଦରକାର, କୋଲ୍ଡ ଡ୍ରିଙ୍କସ୍ ଏକା ମୁଁ ପାଟି କରୁଛି ପିଇଲା, ମାନେ କୋଲ୍ଡ ଡ୍ରିଙ୍କସ୍ ପିଇ, ଆଇସ୍କ୍ରିମ ଖାଇ। ସେ ଆନିଭର୍ସରୀ ସେ ସବୁ କୋଲ୍ଡ ଡ୍ରିଙ୍କସ୍ ସିଏ ହିଁ ପିଇଲା, ଆଇସ୍କ୍ରିମ ସେ ବି ଖାଇଛି, ଯାହା ଖାଇଛି ସେମିତି ଖାଇକି ତା ଦେହ ପୁରା ଖରାପ ହେଇଗଲା। ତ ଏମିତି ସାରା କଥା। ୟାଙ୍କର ଆଜି ବି ସିଫ୍ଟ, ତ ଯାଉଛି ମୁଁ ଏବେ ରୋଷେଇ କରିବି। ତାପରେ ପୁଅ ଆସିଲା ବେଳକୁ ଆପଣମାନଙ୍କୁ ଦେଖେଇବି ତାର ଫାଷ୍ଟ ଏକ୍ସପିରିଏନ୍ସ କେମିତି କଣ ସ୍କୁଲ, ସେ ଆସିଲେ କଣ କହୁଛି ଆପଣମାନେ ଶୁଣିବେ। ତ ମୁଁ ଯାଏ ଟିକେ ରୋଷେଇ ବନେଇଦିଏ, ତାପରେ କଥା ହେବା।
ସାଇଡ୍ ଟିକେ ମ୍ୟାଡ଼ାମ। ଆଚ୍ଛା।
ଗୁଣ୍ଡୁ, ଦିଅ ବ୍ୟାଗ, ଦିଅ ବ୍ୟାଗ, ଦିଅ ମତେ, ଦିଅ ବ୍ୟାଗ। ଚାଲ।
କେମିତି ରହିଲା ଆଜି କ୍ଲାସ୍?
ଆଜି କେମିତି କ୍ଲାସ୍? ହଁ, ଭଲ। ଚାଲ।
ଭଲ ଲାଗିବ।
ମଜା କଲ? ମାସ୍କ ବ୍ୟାଗରେ ଅଛି, ଓକେ। ତ ଫ୍ରେଣ୍ଡ, ମୁଁ ଭାବିଥିଲି ପୁଅ ଆସିଲା ପରେ ଆପଣମାନଙ୍କ ସହିତ ଟିକେ କଥା କରିବି ପୁଅର, କିନ୍ତୁ ପୁଅ ବିଲକୁଲ ମୁଡ୍ରେ ହିଁ ନଥିଲା। ସ୍କୁଲ ଆସିଲା ପରେ ସେ ଫୋନ୍ ଦେଖିବାରେ ଏତେ ବ୍ୟସ୍ତ ହେଇଗଲା, କିଛି ବି କହିଲାନି ବିଲକୁଲ। କହିଲା, ନାଇଁ ମମି, ମୁଁ କିଛି ଭିଡ଼ିଓ କରିବିନି। ସେଥିପାଇଁ ମୁଁ ଏଠି ଭିଡ଼ିଓକୁ କ୍ଲୋଜ୍ କରୁଛି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.